ଅଛନ୍ତି ଆପଣମାନେ ସମସ୍ତେ? ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ରିସେଣ୍ଟଲି ଆପଣମାନଙ୍କର ଯେଉଁ ପୁରୀଠାରେ ସତ୍ୟବାଦୀ ବିଶ୍ୱବିଦ୍ୟାଳୟ ରିସେଣ୍ଟ କରିକି ଖୋଲାଯାଇଛି, ଯେଉଁ ଛାତ୍ରଛାତ୍ରୀମାନେ ବି ଇଣ୍ଟିଗ୍ରେଟେଡ୍ MA ତା ସାଙ୍ଗରେ PhD କରିବା ପାଇଁ ଇଣ୍ଟରେଷ୍ଟେଡ୍ ଥିଲେ, ତାଙ୍କ ପାଇଁ ଗତକାଲିରୁ ଆପଣମାନଙ୍କର ଯେଉଁ CAF ରହିଛି, କମନ୍ ଆପ୍ଲିକେସନ୍ ଯେଉଁ ଫର୍ମ ରହିଛି, ସେମାନେ ଆବେଦନ କରିପାରିବେ। ତ ବହୁତ ସାରା ଛାତ୍ରଛାତ୍ରୀମାନଙ୍କର କମେଣ୍ଟ ଆସୁଥିଲା କେଉଁମାନେ ଏଲିଜିବୁଲ୍ ଏବଂ ତା ସାଙ୍ଗରେ ଆପଣମାନଙ୍କର ସିଲାବସ୍ କ'ଣ ରହିବ ଏଣ୍ଟ୍ରାନ୍ସ ବାବଦକୁ ନେଇକି, ଆମର ସେଣ୍ଟର କେଉଁଠି ପଡ଼ିବ, କେତେ ମାର୍କର ପରୀକ୍ଷା ହେବ, ଯେଉଁମାନେ କି ଓଡ଼ିଆରେ ଯେଉଁମାନଙ୍କର ଅନର୍ସ ନଥିଲା ସେମାନେ କ'ଣ ଏଲିଜିବୁଲ୍ ହେବେ ତାକୁ ଆବେଦନ କରିବା ପାଇଁ ଏବଂ ଫର୍ଦର ସେମାନେ କ'ଣ MA and PhD କରିବା ପାଇଁ କ'ଣ ଏଲିଜିବୁଲ୍ ହେବେ। ତ ନିହାତି ଭାବରେ ଏ ଭିଡ଼ିଓ ମାଧ୍ୟମରେ ଆଜି ଆମେ ଡିଟେଲ୍ କଥା ହେବା, କେତେ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ରଖିଛି, କେତେ ଜଣେ ଛାତ୍ର କିମ୍ବା ଛାତ୍ରୀ ଜଣକ ଯଦି ଓଡ଼ିଆ ଅନର୍ସ ରଖିଛନ୍ତି, କେତେ ପରସେଣ୍ଟେଜ୍ ସେମାନେ ଗ୍ରାଜୁଏସନ୍ରେ ରଖିଥିଲେ ଏଲିଜିବୁଲ୍ ହେଇପାରିବେ। ତ ଏ ବାବଦକୁ ଆମେ ଡିଟେଲ୍ ଭିଡ଼ିଓରେ ଦେଖିବା। ଭିଡ଼ିଓକୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଯେଉଁ ଡେଡ଼ଲାଇନ୍ ଥିଲା ଆପଣମାନଙ୍କର admission into integrated MA with PhD ଯେଉଁ ପ୍ରୋଗ୍ରାମ୍ ଥିଲା ଆପଣମାନଙ୍କର year 2023 and 24, ସେଇ ଯେଉଁ ଅଫିସିଆଲ ଯେଉଁ ଆପଣମାନଙ୍କର ଡେଡ଼ଲାଇନ୍ଟି ଅଛି, ସେ ଡେଡ଼ଲାଇନ୍ଟିକୁ ଆପଣମାନଙ୍କ ପାଖରେ ମୁଁ ଥରୁଟିଏ ଦେଖାଇ ଦେବା ପାଇଁ ଚେଷ୍ଟା କରିବି। ତ ଦେଖନ୍ତୁ, ଯେଉଁ ଡେଡ଼ଲାଇନ୍ଟି ଆପଣମାନଙ୍କ ପାଖରେ ଆପଣମାନେ ଦେଖିପାରୁଥିବେ, ଡେଡ଼ଲାଇନ୍ ଆପଣମାନଙ୍କର ଅଛି, ଆଭେଲେବିଲିଟି ଅନ୍ ଅନଲାଇନ୍ ଆପ୍ଲିକେସନ୍ ଯେଉଁ ଫର୍ମଟି ରହିଛି, ଦେଖନ୍ତୁ, 8 July 2023ରୁ ଆପଣମାନଙ୍କର ଲାଷ୍ଟ ଡେଟ୍ ଯଦି ଦେଖିବା, 15th of July 2023, ଯାହାକି ସାଟରଡେ ରହିଛି ଏବଂ ନାଇଟ୍ 11ଟା 45 ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ଦେଇକି ଆପଣମାନଙ୍କର ଯଦି ଏକ୍ଜାମ୍ ଆପଣମାନଙ୍କର ଯେଉଁ କଣ୍ଡକ୍ଟ ହେବ, ତାହେଲେ ଆପଣମାନଙ୍କର 13 ଅଗଷ୍ଟ 2023, ଯାହାକି ସଣ୍ଡେ, ରବିବାର ଦିନ ଆପଣମାନଙ୍କର ଏକ୍ଜାମ୍ ବି କଣ୍ଡକ୍ଟ ହେବ। ଏବଂ ତା ସାଙ୍ଗରେ ଯଦି ଆମେ publication of subject wise merit list କଥା କହିବା, ତାହେଲେ ନିହାତି ଭାବରେ ଦେଖିପାରୁଥିବେ, 23 of August 2023, ଆପଣମାନଙ୍କର ୱେଡ଼ନେସଡେ, ଯାହାକି ବୁଧବାର ଦିନ ଆପଣମାନଙ୍କର ରେଜଲ୍ଟ ପବ୍ଲିଶ ହେଇଯିବ। ତ ଏ ତ ଥିଲା ଆପଣମାନଙ୍କର ସାଧାରଣତଃ ଡେଡ଼ଲାଇନ୍ କଥା। ଯଦି ଏହା ବ୍ୟତୀତ ଯଦି ଆମେ ଦେଖିବା, ଆପଣମାନଙ୍କର ଯେଉଁ କମନ୍ ପ୍ରସ୍ପେକ୍ଟସଟି ରହିଛି, ବହୁତ ସାରା ଛାତ୍ରଛାତ୍ରୀମାନେ ତାକୁ ମଧ୍ୟ ଚେକ୍ କରିନଥାନ୍ତି ଏବଂ ବିନା ଚେକ୍ କରିବା ଦ୍ୱାରା ହିଁ ବହୁତ କିଛି ତାଙ୍କ ମନରେ କ୍ୱେଶ୍ଚନ୍ସ, କ୍ୱେରି ଆସିଥାଏ, କେଉଁମାନେ ଏଲିଜିବୁଲ୍, କେତେ ପରସେଣ୍ଟେଜ୍ ଦରକାର, କେତେ ଆପଣମାନଙ୍କର ଆପ୍ଲିକେସନ୍ ଫିସ୍ ବାବଦକୁ ଆପଣମାନଙ୍କୁ କେତେ ଟଙ୍କା ଦେବା ପାଇଁ ପଡ଼ିବ ଏବଂ ତା ସାଙ୍ଗକୁ ଯେଉଁମାନେ କି ନନ୍ ଅନର୍ସ ପିଲା ଅଛନ୍ତି, ସେମାନେ କ'ଣ ଏଲିଜିବୁଲ୍ ହେବେ। ତ ନିହାତି ଭାବରେ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଦେଖନ୍ତୁ ଆଜି ଡିଟେଲ୍ ଆଲୋଚନା କରିବା। ତ ଯେଉଁ ଓଡ଼ିଆ ୟୁନିଭର୍ସିଟି ଆପଣମାନଙ୍କର ସତ୍ୟବାଦୀ ବିଶ୍ୱବିଦ୍ୟାଳୟ ନୂଆ କରିକି ଓପେନ୍ କରିଛି, ସେଇଠାରେ ବେସିକାଲି ଆପଣମାନଙ୍କର ଦେଖନ୍ତୁ ତିନୋଟି ଯେଉଁ ଫିଲ୍ଡ ରହିଛି, ସେଇ ଫିଲ୍ଡରେ ଆପଣମାନଙ୍କୁ ପଢ଼ିବା ପାଇଁ ସୁଯୋଗ ମିଳିବ। ଯେମିତିକି ଓଡ଼ିଆ ଲାଙ୍ଗୁଏଜ୍ ଆଣ୍ଡ ଲିଟରେଚରରେ ଆପଣମାନଙ୍କର ରହିଛି 24 ସିଟ୍ସ ଏବଂ ତା ସାଙ୍ଗରେ ଲିଙ୍ଗୁଇଷ୍ଟିକ୍ ଆଣ୍ଡ ନ୍ୟାଚୁରାଲ ଲାଙ୍ଗୁଏଜ୍ ପ୍ରୋସେସିଂରେ ରହିଛି ଆପଣମାନଙ୍କର 24 ସିଟ୍ସ ଏବଂ ତା ସାଙ୍ଗରେ regional tribal language and heritage studies ଯେଉଁ ରହିଛି, ସେଇଥିରେ ଆପଣମାନଙ୍କର ଅଛି 24 ସିଟ୍ସ। ତ ନିହାତି ଭାବରେ ୟାକୁ ଦେଖିଲେ ଏବଂ ଦେଖନ୍ତୁ, ଆଉ ଗୋଟେ କଥା, ଯେଉଁମାନେ ମୋତେ ପଚାରୁଥିଲେ ବାରମ୍ବାର ଯେ ଜଣେ ଯଦି ଛାତ୍ର କିମ୍ବା ଛାତ୍ରୀ ଓଡ଼ିଆ ଅନର୍ସରେ ତାର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇନାହିଁ, ତାର ଅଲଗା ଅନର୍ସ ଥିଲା କିମ୍ବା ପାସ୍ ଥିଲା, ସେ କ'ଣ ଏଲିଜିବୁଲ୍ ହେବ? ତ ନିହାତି ଭାବରେ ଏଇଠି ସେ ଏଲିଜିବୁଲ୍ ହେବ ନାହିଁ। କାରଣ ଆପଣମାନଙ୍କର ଦେଖନ୍ତୁ, ଅଫିସିଆଲି ନୋଟିଫାଏଡ଼୍ ଅଲରେଡ଼ି ସେମାନେ କରିଦେଇଛନ୍ତି, "The applicants who have passed +3 with Odia honours at graduation level are eligible to apply for the said program." ତ ନିହାତି ଭାବରେ ଆପଣମାନେ ଯଦି +3 ତା ସାଙ୍ଗରେ ଓଡ଼ିଆ ଅନର୍ସ ଆପଣମାନଙ୍କର ଅଛି, ଆପଣମାନେ ଏଲିଜିବୁଲ୍ ହେବେ ଏହି ପ୍ରୋଗ୍ରାମ ପାଇଁ। ତାପରେ ଦେଖନ୍ତୁ, ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ଯେଉଁ ରହିଛି, ସେଇଥିପାଇଁକା କେତେ ମାର୍କ ଦରକାର। ଯେଉଁମାନଙ୍କର ପୂର୍ବରୁ ମାର୍କ ବେସିସ୍ରେ ଯେଉଁମାନେ ପାସ୍ ଆଉଟ୍ ହେଇଛନ୍ତି, ତାଙ୍କର ନିହାତି ଭାବରେ ଆପଣମାନଙ୍କର 45 ପରସେଣ୍ଟେଜ୍ ଥିବା ଦରକାର। ଆଉ ଯେଉଁମାନେ CGPAରେ ପାସ୍ ଆଉଟ୍ ହେଇଛନ୍ତି, ତାଙ୍କର 5.0 ଆପଣମାନଙ୍କର CGPA aggregate ରହିଥିବା ଦରକାର। ଆପଣମାନେ ବୁଝିଗଲେ, ଆଉ କିଛି ବି ଏଥିରେ ଆପଣମାନଙ୍କର ଡାଉଟ୍ ନାହିଁ। ଆଉ ଗୋଟେ କଥା ଦେଖନ୍ତୁ, ଏଇ ଯେଉଁ ପ୍ରୋଗ୍ରାମଟି ରହିଛି ଆପଣମାନଙ୍କର, ଏଇଟା ଅନଲାଇନ୍ ଆବେଦନ ହେବ କି ଅଫଲାଇନ୍ ହେବ? ତ ନିହାତି ଭାବରେ ଆପଣମାନଙ୍କର ଅନଲାଇନ୍ ମୋଡ଼୍ ହିଁ ଆପଣମାନଙ୍କର ଆବେଦନ ହେବ। There will be no offline mode for submission of common application form. ତ ନିହାତି ଭାବରେ ଆପଣମାନେ ଏଇଠି ଦେଖିପାରୁଥିବେ, ଯେଉଁ ଛାତ୍ରଛାତ୍ରୀମାନେ ଚାହୁଁଛନ୍ତି, ନିହାତି ଭାବରେ ଅଫିସିଆଲ ସାଇଟ୍କୁ ଯାଇକି ଆବେଦନ ଆପଣମାନେ କରିପାରିବେ। ବର୍ତ୍ତମାନ ଆମେ କଥା ହେବା ଯେ ଆପ୍ଲିକେସନ୍ ଫିସ୍ ବାବଦକୁ ଆପଣମାନଙ୍କର କେତେ ଟଙ୍କା ପଡ଼ିବ। ତ ନିହାତି ଭାବରେ ଏଇଠି ଦେଖିପାରୁଥିବେ, ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍ ତାଙ୍କର 500 ଟଙ୍କା ପଡ଼ିବ ଆପ୍ଲିକେସନ୍ ଫିସ୍ ବାବଦକୁ। ଆଉ ଏଇଠି ଆପଣମାନଙ୍କର ଯେଉଁ ଏଡ଼ିସନାଲ୍ ଏକ୍ସଟ୍ରା ଚାର୍ଜ ଅଛି, ଏଇଠି କୌଣସି ପ୍ରକାର ଏଡ଼ିସନାଲ୍ ଏକ୍ସଟ୍ରା ଚାର୍ଜ ଆପଣମାନଙ୍କର ପଡ଼ିବ ନାହିଁ। ଆଉ ଯେଉଁ ଛାତ୍ରଛାତ୍ରୀମାନେ ବି ST, SC candidate ଯେଉଁମାନେ ବିଲଙ୍ଗ କରନ୍ତି, ଯେଉଁ କ୍ୟାଟେଗୋରୀରେ ବିଲଙ୍ଗ କରନ୍ତି, ତାଙ୍କର 300 ଟଙ୍କା ଏଇଠି ଆପଣମାନଙ୍କର ପଡ଼ିବ। ଏଇଥିରେ ବି ଆପଣମାନଙ୍କର କୌଣସି ପ୍ରକାର ଏଡ଼ିସନାଲ୍ ଚାର୍ଜେସ୍ ସେମାନେ ଆପଣମାନଙ୍କ ପାଖରୁ ନେବେ ନାହିଁ। ଏବଂ OBC, SEBC ଯଦି କଥା କହିବା, ତାହେଲେ ସେଇ 500 ଟଙ୍କା ହିଁ ଆପଣମାନଙ୍କର ପଡ଼ିବ, କାରଣ ST, SC candidates ମାନଙ୍କର ଏଇଠି 300 ଆପଣମାନଙ୍କର ଟଙ୍କା ଖର୍ଚ୍ଚ ହେବ। ବୁଝିପାରିଲେ? ଆଉ PWD ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ତାଙ୍କ ପାଇଁ ସ୍ପେଶିଆଲି ରିଜର୍ଭେସନ୍ ବି ମଧ୍ୟ ଏଇଠି ଆପଣମାନଙ୍କର ଅଛି। ଆଉ ଯେଉଁ ସ୍ପଟ୍ ସିଲେକ୍ସନ୍ ଯଦି ଆମେ କଥା କହିବା, ଆମେ ଯଦି CPETରେ ନର୍ମାଲ୍ ଆମେ ଦେଖୁ, ଯେଉଁ କମନ୍ PG entrance test ଯେଉଁ ରହିଛି, ସେଇଥିରେ ସ୍ପଟ୍ ସିଲେକ୍ସନ୍ ହେଇଥାଏ। କିନ୍ତୁ ଏଥିରେ ଆପଣମାନଙ୍କର କୌଣସି ପ୍ରକାର ସ୍ପଟ୍ ସିଲେକ୍ସନ୍ ହେବାର ନାହିଁ କିମ୍ବା ଆପଣମାନଙ୍କର ଯେଉଁ ସ୍ଲାଇଡ଼ିଂ ପ୍ରୋସେସ୍ ରହିଥାଏ, ସେଇଟା ବି ଆପଣମାନଙ୍କର ଏଇଠି ହେବ ନାହିଁ। କାରଣ ଏଇଠି ଗୋଟେ ଥରକରେ ହିଁ ଆପଣମାନଙ୍କର ଛାତ୍ରଛାତ୍ରୀମାନେ ସିଲେକ୍ସନ୍ ହେବେ ଏବଂ ଆଡ଼ମିସନ୍ ନେବେ। ତ ନିହାତି ଭାବରେ ଆପଣମାନେ ବୁଝିପାରିଲେ। ଦେଇକି ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ କଥା ହେବା, ବହୁତ ସାରା କ୍ୟାଣ୍ଡିଡେଟ୍ ମାନେ କୁହନ୍ତି ଯେ ଏକ୍ଜାମିନେସନ୍ ସେଣ୍ଟର ଆମେ କେଉଁଠି ଦେବା ଏବଂ କେଉଁଠି ଆମର ଏକ୍ଜାମିନେସନ୍ ଯେଉଁ କଣ୍ଡକ୍ଟ ହେବ, କେଉଁ ସିଟିରେ, କେଉଁ ପ୍ଲେସ୍ରେ। ତ ନିହାତି ଭାବରେ ଆପଣମାନେ ଏଇଠି ଦେଖନ୍ତୁ, ମେନସନ୍ ହେଇଯାଇଛି ଆପଣମାନଙ୍କର, "The particular examination center shall be decided by the exam conducting body, State Selection Board, Odisha Selection of Entrance Examination. Zone may be changed at last moment." ତ ନିହାତି ଭାବରେ ଆପଣମାନଙ୍କର ଏଇ ଯେଉଁ ରହିଛି ଏକ୍ଜାମିନେସନ୍ ସେଣ୍ଟର ବାବଦକୁ, ନିହାତି ଭାବରେ ସେଇଟା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କର ଡିସାଇଡ଼୍ କରାହେବ। ବୁଝି ହେଉଛି ତ? ଏଇଠି ଆପଣମାନେ ଦେଖନ୍ତୁ, "The applicant shall choose only one examination zone to appear in the said entrance examination." ତ ନିହାତି ଭାବରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ଏଇ କଥା ବି କହି ରଖେ, ଆପଣମାନେ କେବଳ ଗୋଟିଏ ହିଁ ଏକ୍ଜାମିନେସନ୍ ସେଣ୍ଟରକୁ ଚୁଜ୍ କରନ୍ତୁ, ଯେଉଁଟାକି ଆପଣମାନଙ୍କର ନିକଟସ୍ଥ ରହୁଛି। ବୁଝିହେଲା? ତ ନିହାତି ଭାବରେ ଆପଣମାନେ ଯଦି ଚାହୁଁଛନ୍ତି ଏଣ୍ଟ୍ରାନ୍ସ ଦେବା ପାଇଁ, ଇଣ୍ଟିଗ୍ରେଟେଡ୍ MA PhD କୋର୍ସରେ ଆଡ଼ମିସନ୍ ନେବା ପାଇଁ, ତାହା ବି ଓଡ଼ିଆ ୟୁନିଭର୍ସିଟି ସତ୍ୟବାଦୀ ଆପଣମାନଙ୍କର ଯେଉଁ ବିଶ୍ୱବିଦ୍ୟାଳୟ ରହିଛି, ୟୁନିଭର୍ସିଟି ରହିଛି, ଆପଣମାନେ ନିହାତି ଆବେଦନ କରିପାରିବେ। କେଉଁଠାରେ ଆବେଦନ କଲେ ଭଲ ହେବ? ବହୁତ ଛାତ୍ରଛାତ୍ରୀମାନେ ଏଇଟା ବି ପଚାରନ୍ତି, ଆମେ ନିଜେ କରିବା କି ସାଇବର କେଫ୍କୁ ଯିବା କିମ୍ବା ନିକଟସ୍ଥ ଯେଉଁ କମନ୍ ସର୍ଭିସ୍ ସେଣ୍ଟର ଅଛି ବା CSC ଅଛି, ସେଇଠାକୁ ଯିବା। ତ ନିହାତି ଭାବରେ ଆପଣମାନେ ଯଦି ସାଇବର କେଫ୍କୁ ଯାଉଛନ୍ତି, ବହୁତ ହି ଭଲ କଥା, ଆପଣମାନେ ଯାଇପାରିବେ। କମନ୍ ଯେଉଁ ସର୍ଭିସ୍ ସେଣ୍ଟର ଅଛି, ସେଠାକୁ ବି ଆପଣମାନେ ଯାଇପାରିବେ ଆପଣମାନଙ୍କର ଡିଟେଲ୍ ଡକୁମେଣ୍ଟ ଧରିକି ଏବଂ ଇଣ୍ଟରନେଟ୍ ଯେଉଁଠି ଫ୍ୟାସିଲିଟି ଅଛି ସେଣ୍ଟର, ସେଇଠାକୁ ବି ଆପଣମାନେ ଯାଇପାରିବେ। କିନ୍ତୁ ସବୁ ଡକୁମେଣ୍ଟକୁ ଠିକ୍ସେ ଆପଣମାନେ ନେବେ ସାଙ୍ଗରେ, ନିଜର ଫଟୋ କପି ନେବେ, ଆଧାର କାର୍ଡ଼ ନେବେ, ସିଗ୍ନେଚର୍ ନେବେ, ଯାହା ବି ଦରକାର କନସର୍ନ ଡକୁମେଣ୍ଟ ଆପଣମାନେ ନେଇକି ଆପଣମାନଙ୍କ ସାଙ୍ଗରେ ଯିବେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ନିଜେ ଆବେଦନ କରିବା ପାଇଁ, ତାହେଲେ ନୋ ଡାଉଟ୍ ଆପଣମାନେ ନିଜେ ବି ନିଜ ମୋବାଇଲରେ, ନିଜ ଲ୍ୟାପଟପ୍ରେ ଆପଣ ଆବେଦନ କରିପାରିବେ। ଏଇଟା ହେଉଛି ଆପଣମାନଙ୍କର ଅଫିସିଆଲ ସାଇଟ୍। ଏଇଠି ମାନେ ଆବେଦନ ଆପଣମାନେ କରିପାରିବେ। ଏବଂ ତା ସାଙ୍ଗକୁ ଦେଖନ୍ତୁ, ଯେଉଁ ଆପଣମାନଙ୍କର କିଛି ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଏଇଠି। ତ ଡେଡ଼ଲାଇନ୍ ଆପଣମାନେ ଜାଣିପାରିଲେ କେତେ ଆପଣମାନଙ୍କର କେଉଁ କେତେ ତାରିଖରୁ କେତେ ତାରିଖ ଅଛି। ଦେଖନ୍ତୁ, ଏଇଠି ଆପଣମାନଙ୍କର ଯେଉଁମାନଙ୍କର NCC, NSS ଥିଲା, ତାଙ୍କ ପାଇଁ ଆପଣମାନଙ୍କର ଏଡ଼ିସନାଲ୍ ଯେଉଁ ରହିଛି ୱେଟେଜ୍ ଆପଣମାନଙ୍କୁ ମିଳିବ ନିହାତି ଭାବରେ। ଏଇଠି ଆପଣମାନଙ୍କର ଯେଉଁମାନଙ୍କର +3ରେ ଯେଉଁ NCC ଥିଲା, ତାଙ୍କୁ ଆପଣମାନଙ୍କର ମିଳିବ 5% ଆଡ଼ିସନାଲ୍ ମାର୍କସ୍ ମିଳିବ ଏବଂ NSS ଯେଉଁମାନଙ୍କର ଥିଲା, ତାଙ୍କୁ ମଧ୍ୟ ମିଳିବ ଆପଣମାନଙ୍କର ଏଡ଼ିସନାଲ୍ 5 ପରସେଣ୍ଟେଜ୍ ମାର୍କ। ତ ନିହାତି ଭାବରେ ଏହା ଥିଲା ଆପଣମାନଙ୍କର ୱେଟେଜ୍। ଏବଂ ଯେଉଁ ଆଉ କିଛି ଆମେ ଜିନିଷ ଦେଖିବା, ଯେଉଁମାନେ ସ୍ପୋର୍ଟସ୍ ଗେମ୍ରୁ ବିଲଙ୍ଗ କରନ୍ତି, ତାଙ୍କୁ ମଧ୍ୟ ଆପଣମାନଙ୍କର ଏଡ଼ିସନାଲ୍ ଯେଉଁ ୱେଟେଜ୍ ରହିଛି, ତାଙ୍କୁ ମଧ୍ୟ ମିଳିବ। ତ ନିହାତି ଭାବରେ ଆପଣମାନେ ଜାଣିଲେ, ଆପଣମାନଙ୍କର ଯାହା ବି ଡାଉଟ୍ସ ଥିଲା ଆପଣମାନଙ୍କୁ ମୁଁ କ୍ଲିଅର୍ କରିପାରିଲି ଏବଂ ପେମେଣ୍ଟ ବାବଦକୁ କହିଲି। ଆଉ ଗୋଟେ କଥା ଦେଖନ୍ତୁ, ଯେଉଁ ଆଡ଼ମିସନ୍ ବାବଦକୁ ଯେତେବେଳେ ଆପଣମାନଙ୍କର ସିଲେକ୍ସନ୍ ହେଇଯିବ ଏଣ୍ଟ୍ରାନ୍ସ ଆପଣମାନଙ୍କର ପରବର୍ତ୍ତୀ ସମୟରେ, ନିହାତି ଭାବରେ ଆପଣମାନଙ୍କର ଯେଉଁ ଡକ୍ୟୁମେଣ୍ଟ ରହିଛି, କ'ଣ କ'ଣ ରହିବ ନା ଅରିଜିନାଲ୍ ସାର୍ଟିଫିକେଟ୍ସ ରହିବ ଆପଣମାନଙ୍କର ଏବଂ ତା ସାଙ୍ଗରେ ଇଣ୍ଟିମେସନ୍ ଲେଟର୍ଟି ଯେଉଁ ଆପଣମାନେ ଡାଉନଲୋଡ଼୍ କରିବେ ସାମ୍ସ ଯେଉଁ ଅଫିସିଆଲ ସାଇଟ୍ ରହିଛି, ସେଇଥିରେ ଆପଣମାନେ ତାକୁ ଧରିକି ଯିବେ ଏବଂ ତା ସାଙ୍ଗରେ ତିନୋଟି ଯେଉଁ ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ ଆପଣମାନେ ସାଙ୍ଗରେ ନେଇକି ଯିବେ। ଆଉ ତା ସାଙ୍ଗରେ ଦେଖନ୍ତୁ କ'ଣ କ'ଣ ନେଇକି ଯିବେ। College leaving certificate must mandatory ରହିବ ଆପଣମାନଙ୍କର। କଣ୍ଡକ୍ଟ ସାର୍ଟିଫିକେଟ୍ ବି ନେଇକି ଆପଣମାନେ ସାଙ୍ଗରେ ଯିବେ। ମାଇଗ୍ରେସନ୍ ସାର୍ଟିଫିକେଟ୍ ବି ଆପଣମାନଙ୍କୁ ସାଙ୍ଗରେ ନେଇକି ଯିବା ପାଇଁ ପଡ଼ିବ ଏବଂ original document are to be returned by the university authority to the applicant after the admission process is over. କାରଣ ଆପଣମାନେ ଜେରକ୍ସ ବି ନେଇକି ଯିବେ, ତା ସାଙ୍ଗରେ ଆପଣମାନେ ଅରିଜିନାଲ୍ ସବୁ ଡକ୍ୟୁମେଣ୍ଟ ବି ନେଇକି ଯିବେ। କାରଣ ଆପଣମାନଙ୍କର ସେମାନେ ଜେରକ୍ସ ଗୁଡ଼ାକ ରଖିନେବେ ଏବଂ ଅରିଜିନାଲ୍ ସାର୍ଟିଫିକେଟ୍ ଆଫ୍ଟର ଭେରିଫିକେସନ୍ ସେମାନେ ଆପଣମାନଙ୍କୁ ଫେରେଇ ଦେବେ। ବୁଝି ହେଉଛି? ଏକ୍ଜାମିନେସନ୍ ସେଣ୍ଟର ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି, SSB ପକ୍ଷରୁ ଏଇଟା ଧାର୍ଯ୍ୟ କରାଯାଇନି, ଆପଣମାନଙ୍କର ଧାର୍ଯ୍ୟ କରାଯିବ। ଏ ଥିଲା ଆପଣମାନଙ୍କର ଡିଟେଲ୍ ଭିଡ଼ିଓ। ଯେଉଁ ଛାତ୍ରଛାତ୍ରୀମାନେ ବି, ଆଉ ଥରେ ମୁଁ କହୁଛି, ଛାତ୍ରଛାତ୍ରୀମାନେ ବି ଯଦି ଚାହୁଁଛନ୍ତି ଏଣ୍ଟ୍ରାନ୍ସ ଟେଷ୍ଟ ଆପଣମାନଙ୍କର ଦେବା ପାଇଁ ଇଣ୍ଟିଗ୍ରେଟେଡ୍ MA PhD ପ୍ରୋଗ୍ରାମରେ, ନିହାତି ଭାବରେ ଆପଣମାନେ ଓଡ଼ିଆ ୟୁନିଭର୍ସିଟି ଯେଉଁ ସତ୍ୟବାଦୀଠାରେ ରହିଛି, ପୁରୀଠାରେ, ଆପଣମାନେ ପଢ଼ିପାରିବେ। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ, ସବୁ ଡାଉଟ୍ସ ଆପଣମାନଙ୍କୁ କ୍ଲିଅର୍ କରିପାରିଥିବି। ଯେଉଁମାନେ ବି ଜାଣିପାରୁନଥିଲେ ସବୁ ଡିଟେଲ୍, ତ ନିହାତି ଭାବରେ ଭିଡ଼ିଓ ଯଦି ଆପଣମାନେ ସର୍ବପ୍ରଥମେ ଆଜି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ଏବଂ ତା ସାଙ୍ଗରେ ସାଙ୍ଗସାଥିମାନଙ୍କୁ ନିହାତି ଭାବରେ ସେୟାର ମଧ୍ୟ କରିଦିଅନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ଼। ଆଉ ଏପର୍ଯ୍ୟନ୍ତ ଯଦି ଅଲ୍ ନୋଟିଫିକେସନ୍କୁ ଆପଣମାନେ ଅନ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ ତ କରିଦେବେ, ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦେବେ, ଯାହାଦ୍ୱାରା କି ଆପଣମାନେ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଯେତେବେଳେ ବି ଏଜୁକେସନ୍ ରିଲେଟେଡ଼ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। Thanks for watching. Jay Jagannath. Thank you.